ନମସ୍କାର, ଜୟ ଜଗନ୍ନାଥ। କରିଥିବେ ସସ୍ମିତା କଲେକ୍ସନ୍ ସବୁବେଳେ ଅଲଗା ଅଲଗା ଜିନିଷ ପିନ୍ଧୁଛି, ମାନେ ସେ ଯେଉଁ ଜିନିଷ ଗୁଡ଼ା ପିନ୍ଧୁଛି ସବୁ ତ ତା ଜିନିଷ ନୁହଁ ନା, ସେ ଜିନିଷ ପିନ୍ଧୁଛି, ଝାଳ ନାଳ ହେଇକି ଭିଡ଼ିଓ କରୁଛି, କରିକି ସେଇ ଜିନିଷକୁ ଆପଣଙ୍କୁ କଷ୍ଟମରଙ୍କୁ ଦେଇଦେଉଛି, ଠିକ୍ ଅଛି? ଯେଉଁଟାକି ନେଲା ପରେ 2-3 ଦିନର କଲର୍ ଛାଡ଼ି ଯାଉଛି ଥିଲେ ଜାଣିପାରିଥିବେ। ତ ଆଜି ମୁଁ ଆସିବାର ଗୋଟେ ରିଜିନ୍ ଅଛି। ବହୁତ ବଡ଼ ମାନେ ମିଛ ଫ୍ରଡ଼୍ ଜିନିଷର ଖୁଲାସା ମୁଁ କରିବା ପାଇଁ ଯାଉଛି। ତ ସେଇଟା ଆପଣମାନେ ବିଲିଭ୍ କରିପାରନ୍ତି ନ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାର ପ୍ରୁଫ୍ ବି ମୁଁ ଦେବି, ଖାଲି ମୁଁ କହିଲେ ହେବନି ଯେ କି ଜଣେ ଆସି ଏ କଥା ସେ କଥା କହିଦେଲା, ସମସ୍ତଙ୍କ କଥା ବିଶ୍ୱାସ କଲେ ହେବନି। ପ୍ରୁଫ୍ ସହ ମୁଁ ଆପଣମାନଙ୍କୁ ଦେବି, ଠିକ୍ ଅଛି? ଆପଣମାନେ ବିନା ସ୍କିପ୍ କରିକି ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ମିଛ କିଛି କୁହାହେଉଛି, ଫ୍ରଡ଼୍ କରାହେଉଛି, ଯେଉଁଟାକି ଆପଣମାନେ ପୁରା ତା ପୂର୍ବରୁ ସାବଧାନ ହେଇଯିବେ, ଠିକ୍ ଅଛି? ତ ବିନା ସ୍କିପ୍ କରି ଭିଡ଼ିଓ ଦେଖନ୍ତୁ। ଯାହାକୁ ବି ଭଲ ଲାଗୁଛି ଭିଡ଼ିଓ, ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଠିକ୍ ଅଛି, ଯେଉଁଟାକି ଆଜି ମୁଁ ଆଣିଛି ଭିଡ଼ିଓ 1 ଗ୍ରାମ ଗୋଲ୍ଡ ଉପରେ ଜିନିଷର ମୁଁ ଗୋଟେ ଭିଡ଼ିଓ ଆଣିଛି, ଯେଉଁଟାକି କିଛି କିଛି ମିଛ ଖୁଲାସା ଫ୍ରଡ଼୍ କରାହେଉଛି, ଯେଉଁ ମୁଁ ଆଣିଛି ସେଇ ଭିଡ଼ିଓ। ପୁରା ନେମ୍ ନେଇକି ମୁଁ କହିବି, ସସ୍ମିତା କଲେକ୍ସନ୍ ଜଣେ ଆସୁଛନ୍ତି ୟୁଟ୍ୟୁବରେ। ମୁଁ ଫାଷ୍ଟରୁ କଥା କହିଦେଉଛି, ସମସ୍ତେ ବିଜନେସ୍ କରିବା ପାଇଁ ଆସନ୍ତି, ମୁଁ ବି ବିଜନେସ୍ କରିବା ପାଇଁ ଆସିଛି। ଆପଣମାନେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେବେ, 1.5 ବର୍ଷ ହେଲାଣି ମୁଁ ଫାଷ୍ଟ ବିଜନେସ୍ ଷ୍ଟାର୍ଟ କଲି ବୋଲି ଗୋଟେ ଫାଷ୍ଟରୁ ମୁଁ କରିଛି ଭିଡ଼ିଓ। ତ ସେବେଠୁ ମୁଁ କଲିଣି। ସସ୍ମିତା କଲେକ୍ସନ୍ କେବେଠୁ କରିଛି ମୁଁ ଜାଣିନି। ସିଏ କହୁଛି ଯେ ପ୍ରଥମ କଥା ତ ସେ କହୁଛି ମୋ ଭିଡ଼ିଓକୁ ସେ କେବେ ଦେଖେନି। ଯଦି ଦେଖେନି ତ ମୁଁ ଯେତେବେଳେ ଭିଡ଼ିଓ କଲି, ମୁଁ ଯେଉଁ କଲେକ୍ସନ୍ର ଭିଡ଼ିଓ ଆଣିଲି, ସେ ବହୁତ ପଛରେ ଆଣିଛି ସେ ଭିଡ଼ିଓ, ଜୁଏଲାରୀର ଭିଡ଼ିଓ। ତ ମୋତେ କପି କରୁଛି, ମୁଁ ଯାହା ଯାହା ସବୁ କରୁଛି ମୋତେ କପି କରିକି ଭିଡ଼ିଓ ଆଣିଲା, ପ୍ରଥମ କଥା। କାହିଁକିନା ଫାଷ୍ଟରେ ଗୋଲ୍ଡ କଲେକ୍ସନ୍ର ଭିଡ଼ିଓ ମୁଁ ହିଁ ଆଣିଥିଲି। ଆପଣମାନେ ଯଦି ବିଲିଭ୍ ନ ହେଉଛି, ତା ଭିଡ଼ିଓର କେବେଠୁ ଜୁଏଲାରୀ ପଡ଼ିଛି ଆଉ ମୋ ଭିଡ଼ିଓର କେବେଠୁ ଜୁଏଲାରୀ ପଡ଼ିଛି, ଆପଣମାନେ ଦେଖିପାରିବେ, ଠିକ୍ ଅଛି? ଏଇଟା ହେଉଛି ପ୍ରଥମ କଥା। ଆଉ ଯେଉଁଟା ଖୁଲାସା କରିବା ପାଇଁ ମୁଁ ଚାହୁଁଛି, ତ ଆପଣମାନେ ଜାଣନ୍ତୁ, ମୁଁ ସମସ୍ତଙ୍କୁ ଯେଉଁମାନେ ବି ମୋର ଆସୁଛନ୍ତି କଷ୍ଟମର, ତ ତାଙ୍କୁ ମୁଁ କହୁଛି, ଯେତେବେଳେ ଭିଡ଼ିଓ ସେମାନେ ଜୁଏଲାରୀ ଗୋଟେ କିଣୁଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଭିଡ଼ିଓ ଦେଉଛି, ଓପନ୍ ଭିଡ଼ିଓ ଦେଉଛି, ମୋର ଭଏସ୍ ମେସେଜ୍ ଦେଉଛି କଷ୍ଟମରକୁ କି କେମିତି ସେମାନେ ଓପନ୍ କରିବେ ଭିଡ଼ିଓ, କାହିଁକିନା କିଛି ବି ପ୍ରୋବ୍ଲେମ୍ ହେଲେ ତାଙ୍କର ମୁଁ ମାନେ ଏକ୍ସଚେଞ୍ଜ କରିବାରେ ହେଲ୍ପ କରିବି, ଠିକ୍ ଅଛି? ସେଥିପାଇଁ ମୁଁ କଷ୍ଟମରକୁ ପୁରା ଖୁଲମ ଖୋଲା ସବୁ କହିଦେଉଛି ଯେ କେମିତି ସେମାନଙ୍କୁ ଭିଡ଼ିଓ କରିବା ପାଇଁ ହେବ। ତାପରେ ମୁଁ ଆଉ ଗୋଟେ କଥା କହିଛି, ଯଦି ଆପଣମାନଙ୍କୁ ଭଲ ଲାଗିବ, ଯଦି ମୁଁ ଲେଖିଛି, ସରି, କହିଛି ଭଏସ୍ ମେସେଜ୍, ଯଦି ଆପଣମାନଙ୍କୁ ଭଲ ଲାଗେ thank you Gita madam ବୋଲି କହିବେ। ସିଏ ଗୋଟେ ଭିଡ଼ିଓରେ ମୋ ସହିତ ଚ୍ୟାଲେଞ୍ଜ କରିକି ଆସି ଗୋଟେ ଭିଡ଼ିଓ କରିଛି ଆଉ ମୋ ନେମ୍ ନେଇକି ୟାଡ଼ୁ ସିଆଡ଼ୁ ଗପୁଛି। ତ ମୋ କଷ୍ଟମର କହୁଛି, ଗୀତା ମ୍ୟାମ୍ thank you. ଆରେ ମୁଁ ଏଇ ଭିଡ଼ିଓରେ କହୁଛି, ଆରେ ମୂର୍ଖ, ଯେଉଁମାନେ କରନ୍ତିନି ବିଜନେସ୍, ଯେଉଁ ମିଶୋ ଫ୍ଲିପକାର୍ଟ, ସେମାନେ ସବୁ ଷ୍ଟାର ଦିଅନ୍ତି। କଷ୍ଟମର ରିଭ୍ୟୁ ଦେବା ପାଇଁ ସେମାନେ ଷ୍ଟାର ଦେଇଛନ୍ତି, ଖାଲି ନୁହଁ। ଯେହେତୁ ମୋର ଷ୍ଟାର ନାହିଁ, ତେଣୁ ମୁଁ ଭଏସ୍ରେ କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା ତ thank you Gita madam. ଏଇଟା ଗୋଟେ ଫିଡ଼ବ୍ୟାକ୍ ଦିଆଯାଏ, ଠିକ୍ ଅଛି? ଯଦି ବିଜନେସ୍ର କରିବାର ଧନ୍ଦା ତୋତେ ଜଣା ନାହିଁ, ତ ଅନ୍ୟ ଜଣଙ୍କୁ କହିବାର ବି ତୋର ଅଧିକାର ନାହିଁ, ବୁଝିଲୁ? ସସ୍ମିତା କଲେକ୍ସନ୍, ତତେ ମୁଁ ପୁରା କହୁଛି, ବୁଝିଲୁ? ମୁଁ ବି
ମେନ୍ କଥାଟା ସେ ଦେଖିଲା ଗୀତାର ଏତେ ଜ୍ୟାଦା ଅର୍ଡ଼ର ହେଉଛି, ଓପନ୍ ଭିଡ଼ିଓରେ ସମସ୍ତେ ଗୀତା ମ୍ୟାମ୍ thank you କହୁଛନ୍ତି। ଆରେ ମୁଁ ସେ ଯେଉଁ କହୁଥିଲା, କହିଲା ଗୀତା ମ୍ୟାମ୍, ସେ ନିଜେ କହୁଛି ମୋ ନାଁ ନେଇକି thank you କହ। ଗୋଟେ କଷ୍ଟମର, ଗୋଟେ ସାଧାରଣ ଜ୍ଞାନ ସମସ୍ତଙ୍କର ଥିବା ଦରକାର। ଗୋଟେ କଷ୍ଟମର ଯଦି ଜିନିଷ ନେଇକି ସେ ହ୍ୟାପି ନ ହେଉଛି, ଥୋଡ଼ି ନା ମୋ ପ୍ରେସରରେ ସେ thank you କହିବ? ସେ ଖୁସି ହେଉଛି ବୋଲି thank you କହୁଛି।
ମୋର ଏତେ ସାରା ଅର୍ଡ଼ର ଦେଖିକି ତାର ପୁରା ଜଲନ ହେଇଗଲା, ସେଥିପାଇଁ।
କମନ୍ ସେନ୍ସ ଆସିବା କଥା, ଜଣେ କଷ୍ଟମର ନେଲା ପରେ ଜିନିଷଟାରେ ସେ ଖୁସି ହେଉଛି ବୋଲି thank you କହୁଛି। ଆଉ ଜଣେ ଦୁଇ ଜଣ ନୁହଁ, ମୋର ଶହ ଶହ କଷ୍ଟମର ମୁଁ ଓପନିଂ ଭିଡ଼ିଓ ରଖିଛି। ଆପଣମାନେ ଆସିକି ଦେଖିବେ ଯେତେବେଳେ ଏଇ ଜିନିଷର ଓପନିଂ ଭିଡ଼ିଓ, ମୋ ପାଖରେ ପ୍ରାୟତଃ ଓପନିଂ ଭିଡ଼ିଓ ସବୁ ରହୁଛି। ମୁଁ କଷ୍ଟମରକୁ ଦେଉଛି, ଦେଖାଉଛି ଓପନିଂ ଭିଡ଼ିଓ କେମିତି ସେ ନେଇଛନ୍ତି, ସବୁ କେମିତି ଦେଖାଉ, ତାଙ୍କ ନିଜ ମୋବାଇଲ କ୍ୟାମେରାରେ ସେ କରିଛନ୍ତି। ତା ପାଖରେ ତ ଓପନିଂ ଭିଡ଼ିଓ ନାହିଁ। କଷ୍ଟମର ଯାଇକି ମାଗିଲା ବେଳକୁ ୟାଡୁ ସାଡୁ ବିହେଭ୍ କରୁଛି। ଯାଇକି ଦେଖ, ତମେ ଦେଖ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତାର ୟୁଟ୍ୟୁବ୍ରେ କେବଳ ଭ୍ୟୁଜ୍ ଦରକାର, ୟୁଟ୍ୟୁବ୍ରେ ଭ୍ୟୁ ଦରକାର, ସେଥିପାଇଁ ସେ ୟୁଟ୍ୟୁବକୁ ପଠାଉଛି, ଯାଅ ମୋ ଚ୍ୟାନେଲ୍ ଦେଖ, ସେଥିରେ ମୋର ଆଡ଼ଭର୍ଟାଇଜ ଆସିବ, ପଇସା।
ସସ୍ମିତା କଲେକ୍ସନ୍ ଆପଣ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ମୁଁ ମନା କରୁନି ତା କତିରୁ ଅର୍ଡ଼ର କରନ୍ତୁନି, ଅର୍ଡ଼ର କରନ୍ତୁ, କିଛି କଥା ନାହିଁ। ଯେତେବେଳେ ଗୋଟେ କଷ୍ଟମର, ଗୋଟେ ସାଧାରଣ କଥା, କମନ୍ ସେନ୍ସ, କଷ୍ଟମର ଜଣେ ଚାହିଁବ, ଆଜିକାଲିକା ଆମ ଲେଡ଼ିଜ୍ କଥା ଜାଣୁଛନ୍ତି, ଯେତେବେଳେ ଗୋଟେ ଦୋକାନକୁ ଯାଉଛନ୍ତି, ହଜାର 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 ଜିନିଷ ଦେଖିକି ଗୋଟେ ସିଲେକ୍ଟ କରିକି ଆଣୁଛନ୍ତି, ଠିକ୍ ଅଛି? ସସ୍ମିତା କଲେକ୍ସନକୁ ଯେତେବେଳେ ଯିବେ, ଆପଣ ଗୋଟେ ରାଣୀ ହାର ମାଗିବେ, ସେ ଦେବ ଅତିରୁ ଅତି 20 ପିସ୍, ଠିକ୍ ଅଛି, 20ଟା ଡିଜାଇନ୍। କିନ୍ତୁ ମୋ ପାଖକୁ ଆସିଲେ ମୁଁ ପ୍ରତ୍ୟେକ କଷ୍ଟମରକୁ 200ରୁ 250 ପିସ୍ ଦେଉଛି, ରାଣୀହାର ହଉ, ଚେନ୍ ହଉ, ଲକେଟ୍ ହଉ, ଏଭ୍ରିଥିଙ୍ଗ। ଆଉ ମୋ ପାଖରେ ବି ଗୋଟେ ପ୍ଲସ୍ ପଏଣ୍ଟ, ଶାଢ଼ୀ ଜୁଏଲାରୀ ପାଖରୁ, ଶାଢ଼ୀ ପାଖରୁ ଆଉ ଡ୍ରେସ୍ ପିସ୍ ପାଖରୁ ସବୁ କିଛି, ଛୋଟ ଛୁଆଙ୍କ ସମ୍ବଲପୁରୀ ଡ୍ରେସ୍ ପାଖରୁ, ଜେଣ୍ଟସଙ୍କ କୁର୍ତ୍ତା ପାଖରୁ, ସାର୍ଟ ପାଖରୁ ସବୁ କିଛି ମୁଁ ରଖୁଛି, ଯାହାକି ମୁଁ ଷ୍ଟାଟସ୍ରେ। 1 ଗ୍ରାମ ଆଉ ଗୋଲ୍ଡ ପଲିସି କ'ଣ, ଡାଇରେକ୍ଟ ଭେଣ୍ଡରଙ୍କ ଭଏସ୍ ଶୁଣନ୍ତୁ ପ୍ରୋଭ୍।
हेलो।
बोलिए।
हाँ, मेरी बात सुनो।
हाँ।
वो जो 1 ग्राम ज्वेलरी अच्छा है और गोल्ड पॉलिसी अच्छा है?
1 ग्राम और गोल्ड एक ही तो होता है।
गोल्ड पॉलिसी 1 ग्राम एक ही?
एक ही होता है, किसने बोला अलग अलग होता है?
वो दूसरा एक रीसेलर वो आर्गुमेंट किया था ना यूट्यूब में, वो वीडियो पोस्ट करके बोला था कस्टमर को, मेरा कस्टमर को बोला था वो गोल्ड पॉलिसी 2 ग्राम गोल्ड पॉलिसी है, अच्छा है, वो रीपॉलिसिंग हो जाएगा, लेकिन 1 ग्राम
अरे बेवकूफ बना रहे हैं, कोई ऐसा नहीं है, आपको बेवकूफ बना रहे हैं। वो इंग्लिश में बोलते हैं और हिंदी में बोलते हैं, क्या है?
हाँ। हाँ।
एक ही होता है। कोई 2 ग्राम वाला कोई करके नहीं देता, ऐसे खाली बोलते हैं।
हाँ। और फेक बनती है ना?
हाँ।
और मेरी बात सुनो, ओ जो 1 ग्राम ज्वेलरी गोल्ड पॉलिसी और फिर से पॉलिशिंग हो जो कलर फेड।
हाँ। हाँ, होती है, सब पॉलिश होती है, 1 ग्राम भी होती है, गोल्ड भी होती है, सब होती है।
Then 1 ग्राम रीपॉलिशिंग के बाद को इमिटेशन लुक आता है क्या?
एक ही होता है।
ମିଛ କୁହାଯାଉଛି।
नहीं नहीं नहीं, पूरा वैसा ही आता है।
ଠିକ୍ ଅଛି। ତ ଛାଡ଼ନ୍ତୁ, ଆପଣଙ୍କ ଇଚ୍ଛା, ଆପଣ 20ଟା ପିସ୍ ଦେଖିକି ପସନ୍ଦ କରି ଗୋଟେ ରାଣୀହାର ଆଣିବେ କି 200 ପିସ୍ ଦେଖିକି ରାଣୀହାର ଆଣିବେ, ଆପଣମାନେ ନିଜେ ଜାଣିପାରୁଥିବେ। ଆଉ ଆସିକି ବି କହୁଛନ୍ତି କି ଯେଉଁ ରାଣୀହାର ଦେଖନ୍ତୁ, ଏଇଟା ଗୋଟେ ମୁଁ ରାଣୀହାର ଦେଖାଉଛି, ୟାର ଦାମ ମାତ୍ର 1850 ହେଲା, 1750, 1850 ଏଇଭଳିଆ ରାଣୀହାର ଆସୁଛି, ଯେଉଁଟାକି ତା ପାଖରେ 2200 2300 ଟଙ୍କା। ଆପଣମାନେ ନିଜେ ଯାଇକି ଦେଖିପାରୁଥିବେ, ତାର 2200 2300 ଟଙ୍କାରୁ ଆରମ୍ଭ। ଆପଣମାନେ ନିଜେ ଆସି କହୁଛନ୍ତି କି ହେଭି ପ୍ରାଇସ୍ ତାଙ୍କର, ଠିକ୍ ଅଛି। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଝାଲାଟା ମୁଁ ନାଇଛି, ଝିକାଟା ସିଷ୍ଟମଟା, ଏଇଟା ମୋ ପାଖରେ 1200। ସମସ୍ତେ ଆସିକି ଦେଖିଛନ୍ତି ଆଉ ତା ଭିଡ଼ିଓ ଯାଇ କମେଣ୍ଟ ବି ଦେଇଛନ୍ତି, ଏଇଟା ଗୀତା ବିୟୁଟି ବ୍ଲଗ୍ରେ 1200ରେ ମିଳୁଛି। ତ ତା ପାଖରେ 1500, 1700, ପୁଣି ସିପିଂ ଚାର୍ଜ ଏକ୍ସଟ୍ରା, ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା ଆପଣମାନେ କରିବେ। ହେଭି ପ୍ରାଇସ୍ରେ ନେବେ କି କମ୍ ପ୍ରାଇସ୍ରେ ଅନଲାଇନ୍ରେ ନେବେ, ଆପଣ ଯାଇକି ତା ଘରକୁ ଯିବେ ତ ବେଇଜ୍ଜତ ହେଇକି ଆସିବେ, ଠିକ୍ ଅଛି। ଆପଣଙ୍କ ପାଖରେ ଯିଏ ଜେଣ୍ଟସ୍ ଯାଇଥିବ ତା ଘରକୁ ଏଲାଉ ନାହିଁ। ତେଣୁ ଆପଣଙ୍କ ଇଚ୍ଛା, ମୋ ଜିନିଷ। ତେଣୁ ଆପଣ ଆଉ ଗୋଟେ ଜିନିଷ ମାର୍କ କରିଥିବେ, ସସ୍ମିତା କଲେକ୍ସନ୍ ସବୁବେଳେ ଅଲଗା ଅଲଗା ଜିନିଷ ପିନ୍ଧୁଛି, ମାନେ ସେ ଯେଉଁ ଜିନିଷ ଗୁଡ଼ା ପିନ୍ଧୁଛି ସବୁ ତ ତା ଜିନିଷ ନୁହଁ ନା, ସେ ଜିନିଷ ପିନ୍ଧୁଛି, ଝାଳ ନାଳ ହେଇକି ଭିଡ଼ିଓ କରୁଛି, କରିକି ସେଇ ଜିନିଷକୁ ଆପଣଙ୍କୁ କଷ୍ଟମରଙ୍କୁ ଦେଇଦେଉଛି, ଠିକ୍ ଅଛି। ଯେଉଁଟାକି ନେଲା ପରେ 2-3 ଦିନର କଲର୍ ଛାଡ଼ି ଯାଉଛି। ମୋ ଭିଡ଼ିଓରେ ପ୍ରତ୍ୟେକ ଭିଡ଼ିଓରେ ନୂଆ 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 ଡିଜାଇନ୍ ଆସୁଛି। ମୁଁ ହୁଏତ ନ ଆସିଥାଇପାରେ, କିନ୍ତୁ ମୋର ଡିଜାଇନ୍ ମୋର କଷ୍ଟମରକୁ ଦେଖାଇବାର ଅଛି, ମୋ ରୂପ ରଙ୍ଗ ଦେଖାଇବାର ନାହିଁ। ତୋ ଭଳିଆ ସଜ ହେଇକି ସେଇ ଜିନିଷକୁ ପୁଣି କଷ୍ଟମରକୁ ଦେଇଦେବା, ସେସବୁ ଢଙ୍ଗ ମୋର ନାହିଁ। ଏଇଟା ମୋ ଜିନିଷ, ମୁଁ ସବୁବେଳେ ୟୁଜ୍ କରେ। ମୁଁ ଯେଉଁ ଜିନିଷ କଷ୍ଟମର ଦିଏ ସେଟା ୟୁଜ୍ ହେଇନଥାଏ, ତିଆରି ହୁଏ, ଯାଏ କଷ୍ଟମର ପାଖରେ। ତୋ ଭଳି ନୁହେଁ ଜିନିଷ ୟୁଜ୍ କରିବା, ଝାଳ ନାଳ ହେଇକି ତାକୁ ପୁଣି ପ୍ୟାକିଂ କରି କଷ୍ଟମରକୁ ଦେଇଦେବା, ହଁ ନା? ତ ଆପଣଙ୍କ ଖୁସି, ଗୀତା ବିୟୁଟି ବ୍ଲଗ୍ରୁ ନେବେ କି ସସ୍ମିତା କଲେକ୍ସନରୁ ହେଭି ପ୍ରାଇସ୍ ଦେଇକି ନେବେ, ସେଟା ଆପଣମାନଙ୍କୁ।